ପରିଶ୍ରମ କେବେ ବୃଥା ଯାଏନା। ଏଭଳି ଉକ୍ତିକୁ ସଫଳ କରିଛନ୍ତି ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ ନିଯୁକ୍ତି ପାଇଥିବା ସାତ ଜଣ ଏକଲବ୍ୟ ଛାତ୍ର। ସାତ ଜଣ ଏକଲବ୍ୟ ଛାତ୍ରଙ୍କୁ ଟ୍ୱିନ୍ ସିଟି କମିଶନର ସଞ୍ଜୀବ ପଣ୍ଡା ସମ୍ବର୍ଦ୍ଧିତ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ନରସିଂହପୁରରେ ଗଢ଼ି ଉଠିଥିବା ଏକଲବ୍ୟ ଟ୍ରେନିଂ ସ୍କୁଲ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଶିକ୍ଷକ, ବେକାର ଯୁବକ ଯୁବତୀମାନଙ୍କୁ ଓଡ଼ିଶାର ପୋଲିସ, ଅଗ୍ନିଶମ ଓ ସେନାବାହିନୀ ନିଯୁକ୍ତି ନିମନ୍ତେ ନିଜକୁ କିପରି ପ୍ରସ୍ତୁତ କରିବେ, କିଭଳି ସାକ୍ଷାତକାରରେ ସଫଳ ହେବେ, ସେ ନେଇ ମାଗଣା ଲିଖିତ ଓ ଶାରୀରିକ ପରୀକ୍ଷାର ତାଲିମ ପ୍ରଦାନ କରାଯାଉଛି। ଯାହାଫଳରେ ଏକଲବ୍ୟ ଡିଫେନ୍ସ ଏକାଡେମୀରେ ତାଲିମ ନେଇବା ପୂର୍ବରୁ 27 ଜଣ ଏକଲବ୍ୟ ଛାତ୍ରଛାତ୍ରୀ ପୋଲିସ ଓ ସେନାବାହିନୀରେ ନିଯୁକ୍ତି ପାଇସାରିଥିବା ବେଳେ ଏବେ ଆଉ ସାତ ଜଣ ଅଗ୍ନିବୀରରେ ନିଯୁକ୍ତି ପାଇଛନ୍ତି। ଏହାକୁ ମିଶାଇ ଏହି ଡିଫେନ୍ସ ଏକାଡେମୀ ମାଧ୍ୟମରେ ଆଜିକୁ 34 ଜଣ ଛାତ୍ରଛାତ୍ରୀ ପୋଲିସ ଓ ସେନାବାହିନୀରେ ନିଯୁକ୍ତି ପାଇଥିବା ବେଳେ କାକୁଡ଼ିଆ ଗ୍ରାମର ରଶ୍ମିରଞ୍ଜନ ସାହୁ, ସୁନୀଲ କୁମାର ଖଟୁଆ, ଫୁଲପଡ଼ା ଗ୍ରାମର ବିଶ୍ୱଜିତ ବେହେରା, ଭାସ୍କର ବେହେରା, ବ୍ରହ୍ମପୁର ଗ୍ରାମର ଶରତ ନାୟକ, ମୁଳିଆପଡ଼ା ଗ୍ରାମର ଯୁଧିଷ୍ଠିର ସାହୁ, ମଥୁରାପୁର ଗ୍ରାମର ରାଜେଶ ପ୍ରଧାନ। କମିଶନର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟ୍ୱିନ୍ ସିଟି କମିଶନର ସଞ୍ଜୀବ ପଣ୍ଡା ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ନିଷ୍କାମ ଉଦ୍ୟମ କେବେ ବ୍ୟର୍ଥ ଯାଏନା ବୋଲି କହିଥିଲେ। ଏକଲବ୍ୟ ଟ୍ରେନିଂ ସ୍କୁଲର ସଭାପତି କୁଳମଣି ବାରିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ବରିଷ୍ଠ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ସଭା ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ବେହେରା, ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପ୍ରଭାକର ମିଶ୍ର, ବରିଷ୍ଠ ସାମ୍ବାଦିକ ସୁରେଶ କୁମାର କର, ପ୍ରଶିକ୍ଷଣ ଆଲୋକ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାର୍ପ ସମ୍ପାଦକ ବିଜୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।